ସୋ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛେଁ ଜିତ ଓଡ଼ିଆ ଟେକ୍ ଚ୍ୟାନେଲ୍କେ ଫେରିକା ଥରେ। ତ ଫ୍ରେଣ୍ଡସ୍ ମାନେ, ଖାସ୍ କରି ଆପଣମାନଙ୍କର ଲାଗି ନେଇ କରିଛେଁ ଗୋଟେ ନୂଆ ଭିଡ଼ିଓଟେ, ଯେନ୍ଟା ଆପଣ କୌଣସି ଆପ୍ସ କି ସଫ୍ଟୱେର୍ରେ ବି ନି ଦେଖାବାର୍ ଯେ ସମାନ ନିଧି ଆବାସ ଯୋଜନାର ଘର ଲିଷ୍ଟ। ତ ଫ୍ରେଣ୍ଡସ୍ ମାନେ, ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଏତିକି କହିଛନ୍ ବା ସରକାର ଖାଲି ଏତେ କହିଛନ୍ ଯେ 80,000 ଲୋକମାନଙ୍କୁ ତାଙ୍କର ଘର ଦିଆଯିବା। ତ ଏଇଥର ଯେନ୍ ଭୋଟ ଇଲେକ୍ସନ୍ ହେବା, ଇଲେକ୍ସନ୍ ସରିଲେ ସେଟା ବାହାରବା। ତ ଫ୍ରେଣ୍ଡସ୍ ମାନେ, କେନ୍ତା କିଛି କାହାକୁ ବି ଆପଣ ନି ଭାବୁନ୍ ଯେ ମୋର୍ ଘର ଏଇଛେ କି ଏନ୍ତା ନି ଧୁକୁ ଧୁକୁନ୍ କି ହେନ୍ତା କିଛି ନି ହଉନ୍ ଯେ ମୋର୍ ଘର ଆଏବା କି ନି ଆସେ ବୋଲିକରି। ଆପଣଙ୍କରଟା ଆସି ଦଉନ୍, ଇଲେକ୍ସନ୍ ସରି ଦଉନ୍, ତାପରେ ଆଏବା କି ନି ଆଏବା ଯେ ସେଟା ଦେଖିବେ। ଫ୍ରେଣ୍ଡସ୍ ମାନେ, ହେନ୍ତା କିଛି ସଫ୍ଟୱେର୍ କିମ୍ବା ହେନ୍ତା କିଛି ଆପ୍ସ ନାଇନ ଯେ ଆପଣ କିଛି ବି କରିଦେଲା ପରେ ସେଟା ପଲେଇ ଆଇବା ଆପଣଙ୍କର ଘର ଲିଷ୍ଟ। ତ ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ କହିଦେଉଛେଁ ଭଲସେ ଯେ ଆପଣ ଯେକୌଣସି ନିକେ ବିଲ୍ ଯାଉନ୍, ଆପଣ କିଏ ଆପଣଙ୍କର ଘର ଲିଷ୍ଟ ଦେଖେଇ ଦଉନ୍ ବୋଲବେ, ଏ ଘର ଲିଷ୍ଟ ସବେ କହିବେ ଯେ ଆପଣଙ୍କର ଘର ଲିଷ୍ଟ ନିଆ ଥିଲେ। ତ ଫ୍ରେଣ୍ଡସ୍ ମାନେ, ହେନ୍ତା କିଛି ଘର ଲିଷ୍ଟ ନିଆବାର ଥିଲେ ଆପଣ ବ୍ୟସ୍ତ ହେବା ନାଇଁନ। ଭୋଟ ଇଲେକ୍ସନ୍ ସରିଲେ ଯାକି ଯେନ୍ଟା ହେବା ହେବା ବା ଭୋଟ ଇଲେକ୍ସନ୍ ସରିଲେ ଯାକି ଆପଣଙ୍କର ଘର ଲିଷ୍ଟ ଆସବା। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରିବେ। ଫ୍ରେଣ୍ଡସ୍ ମାନେ, ରହୁଛେଁ, ଜୁହାର।